ଉବୁଡ଼ୁବୁ ଉତ୍ତର ଓଡ଼ିଶା ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଯାଜପୁରକୁ ଛାଡ଼ି ସବୁଠି ସୁଧୁରୁଛି ସ୍ଥିତି, କମୁଛି ଦୁଇ ନଦୀରେ ପାଣି। ହୀରାକୁଦରୁ 8ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଗସ୍ତରେ ରାଜସ୍ୱ ମନ୍ତ୍ରୀ। ବନ୍ୟା ସ୍ଥିତି ସୁଧୁରିବା ସତ୍ତ୍ୱେ କମୁନି ଦୁର୍ଦ୍ଦଶା। ପାଣି ଘେରରେ ବାଲେଶ୍ୱର ଓ ଭଦ୍ରକର ବହୁ ଗାଁ। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଯାଜପୁରର ଦଶରଥପୁର କାଶୀ ନଦୀରେ 150 ଫୁଟର ଘାଇ। ଛାତ ଉପରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଗଲା ଆଉ ଏକ ଜୀବନ। ଗତକାଲି ଭାସି ଯାଇଥିଲେ ଭୋଗରାଇ ବ୍ଲକ ଅଡ଼ଙ୍ଗପତେଇ ଗାଁର ଅଚିନ୍ତ ପାତ୍ର। ଆଜି ଓଡ୍ରାଫ ଟିମ୍ ପକ୍ଷରୁ କରାଗଲା ମୃତଦେହ ଉଦ୍ଧାର। ସେପଟେ ଦଶରଥପୁରରେ ଭୋକ ଉପାସରେ ଲୋକେ। 24 ଘଣ୍ଟା ପରେ ବି ବିପନ୍ନଙ୍କ ପାଖେ ପହଞ୍ଚିନି ରନ୍ଧା ଖାଦ୍ୟ। ପାର୍ବଣକୁ ଫିକା ପକାଇବ ବର୍ଷା, ଭିଜିବ ଗଣେଶ ପୂଜା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ 31 ତାରିଖ ଯାଏଁ ଲାଗି ରହିବ ବୃଷ୍ଟିପାତ। ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟ, 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଲଗାଣ ବର୍ଷାରେ ବେହାଲ କୋରାପୁଟ, ଫୁଲିଲାଣି ଜଲାପୁଟ ଜଳଭଣ୍ଡାର। ବୈପାରିଗୁଡ଼ାରୁ ମାଲକାନଗିରି ରାଜ୍ୟ ରାଜପଥରେ ଲହଡ଼ି ମାରୁଛି ବର୍ଷା ପାଣି, ଯାତାୟାତ ବାଧାପ୍ରାପ୍ତ। ସେପଟେ ସୁନ୍ଦରଗଡ଼ରେ ବଢ଼ି ପାଣିରେ ଭାସିଗଲା ଟ୍ରଲର, ହେଲ୍ପର ଉଦ୍ଧାର, ଡ୍ରାଇଭର ନିଖୋଜ। ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା। ଗୋଟିଏ ଶ୍ରେଣୀରେ 5ଟି ଶ୍ରେଣୀର ପିଲା, ଗୋଟିଏ ବ୍ଲାକବୋର୍ଡରେ ପଢ଼ାଉଛନ୍ତି ଦୁଇ ଶିକ୍ଷୟିତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସିଲାରୀ ପ୍ରାଥମିକ ବିଦ୍ୟାଳୟରେ ବିକଳ ଅବସ୍ଥା। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ସମାଧାନର ପ୍ରତିଶ୍ରୁତି ଦେଲେ ମଣ୍ଡଳ ଶିକ୍ଷା ଅଧିକାରୀ। ବରଗଡ଼ରେ ନକଲି ମଦ କାରଖାନା। ବିଦେଶୀ ମଦ ବୋତଲରେ ଭର୍ତ୍ତି କରି କରାଯାଉଥିଲା ବିକ୍ରି। ଖବର ପାଇ ଅବକାରୀ ବିଭାଗର ଚଢ଼ାଉ। 80 ଲିଟର ସ୍ପିରିଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ଆଉ କେଉଁମାନେ କଳା ବ୍ୟବସାୟରେ ସାମିଲ, ଚାଲିଛି ତଦନ୍ତ। ଦିନକ ପରେ ନୂଆଖାଇ। ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତରେ ଦୁଲକିବ ପଶ୍ଚିମ ଓଡ଼ିଶାର ଗାଁ ଦାଣ୍ଡ। ଗଣପର୍ବ ପାଇଁ କଳାହାଣ୍ଡିରେ ବ୍ୟାପକ ଉତ୍ସାହ। ସୁବର୍ଣ୍ଣପୁରରେ ଚଳଚଞ୍ଚଳ ବୁଣାକାର। ଦିନରାତି ଏକ କରି ତିଆରି କରୁଛନ୍ତି ସମ୍ବଲପୁର ଶାଢ଼ୀ। ଆସନ୍ତାକାଲି ଧରାପୃଷ୍ଠରେ ପୂଜା ପାଇବେ ପ୍ରଭୁ ଗଜାନନ।